ନମସ୍କାର, ଶୁଭ ସକାଳ। ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି 1 ସେପ୍ଟେମ୍ବର ମଙ୍ଗଳବାରର କିଛି ତାଜା ଖବର ଆସିଛି, ଯାହା ଆପଣମାନଙ୍କୁ ଜାଣିବା ଏବଂ ଶୁଣିବା ନିହାତି ଆବଶ୍ୟକ। ସେଥିପାଇଁ ଅଳ୍ପ ସମୟ ଦେଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଓ ସେୟାର କରିବେ ଆଉ ଏହିଭଳି ଲେଟେଷ୍ଟ ନ୍ୟୁଜ୍ ସକାଳୁ ସକାଳୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଏବେ ନଜର ପକାଇବା ଆଜିର ତାଜା ତାଜା ଖବର ଉପରେ। ନମ୍ବର 1, ବନ୍ୟା କ୍ଷତିଗ୍ରସ୍ତ ପରିବାରକୁ ମିଳିବ 50 କେଜି ଚାଉଳ ଓ 500 ଟଙ୍କା। ବନ୍ୟା କ୍ଷତିଗ୍ରସ୍ତ ପରିବାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା। ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ପ୍ରତ୍ୟେକ ପରିବାରକୁ 50 କେଜି ଚାଉଳ ସହ ମିଳିବ 500 ଟଙ୍କା। ଆକାଶ ମାର୍ଗରୁ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବା ପରେ ସହାୟତା ରାଶି ଘୋଷଣା କରିଛନ୍ତି ନବୀନ। ଏହା ସହ ଏକ ଉଚ୍ଚସ୍ତରୀୟ ବୈଠକରେ ବନ୍ୟା ପରିସ୍ଥିତି, ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସାମ୍ପ୍ରତିକ ବନ୍ୟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ଅନେକ ଗାଁରେ ବନ୍ୟା ଜଳ ପଶିଥିବା ବେଳେ ଅନେକ ଚାଷ ଜମି ଜଳମଗ୍ନ ଅବସ୍ଥାରେ ଅଛି। ଘର ଭାଙ୍ଗିବା ସହ ରାସ୍ତା ଭାଙ୍ଗିଛି ଏବଂ ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନେକ ଛୋଟ ବନ୍ଧ ଭାଙ୍ଗିଛି। ସରକାରୀ ଭିତ୍ତିଭୂମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ନମ୍ବର 2, ବଡ଼ ଘୋଷଣା, ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ସହାୟତା। 1, ବନ୍ୟା ଯୋଗୁଁ ସ୍ଥାନାନ୍ତରିତ ସବୁ ଲୋକଙ୍କୁ ଆଶ୍ରୟସ୍ଥଳରେ ସେମାନେ ଥିବା ପର୍ଯ୍ୟନ୍ତ ସମସ୍ତଙ୍କୁ ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ। 2, ଗୁରୁତର ଭାବରେ କ୍ଷତିଗ୍ରସ୍ତ ପରିବାର ବର୍ଗକୁ 50 କେଜି ଚାଉଳ, 500 ଟଙ୍କା ତୁରନ୍ତ ସହାୟତା ଯୋଗାଇ ଦିଆଯିବ। 3, ଘର ଭାଙ୍ଗିଥିବା ପ୍ରତି ଯୋଗ୍ୟ ପରିବାରକୁ ଗୋଟିଏ ପଲିଥିନ୍ ସିଟ୍ ଯୋଗାଇ ଦିଆଯିବ। 4, ଏସ୍ଡିଆର୍ଏଫ୍ ନିୟମ ଅନୁଯାୟୀ ଘରଭଙ୍ଗା ସହାୟତା ଦିଆଯିବ। 15 ଦିନ ଭିତରେ ଜିଲ୍ଲାପାଳ ଘରଭଙ୍ଗା କ୍ଷୟକ୍ଷତି ଆକଳନ କରିବେ ଏବଂ ପରବର୍ତ୍ତୀ ଏକ ସପ୍ତାହରେ ସହାୟତା ପ୍ରଦାନ କରାଯିବ। 5, ଏସ୍ଡିଆର୍ଏଫ୍ ନିୟମ ଅନୁଯାୟୀ କ୍ଷତିଗ୍ରସ୍ତକୁ ଲୁଗାପଟା, ବାସନକୁସନ ଦିଆଯିବ। 6, ଏସ୍ଡିଆର୍ଏଫ୍ ନିୟମ ଅନୁଯାୟୀ ଦୁଗ୍ଧ ଚାଷୀଙ୍କୁ ଗୋଖାଦ୍ୟ ସହାୟତା ଦିଆଯିବ। 7, କ୍ଷତିଗ୍ରସ୍ତ ଅଞ୍ଚଳରେ ପଶୁପକ୍ଷୀଙ୍କୁ ମାଗଣାରେ ଚିକିତ୍ସା, ଟୀକାକରଣ ସୁବିଧା ମିଳିବ। 8, କ୍ଷତିଗ୍ରସ୍ତ ଅଞ୍ଚଳରେ ମାଗଣାରେ ପଶୁ ଚିକିତ୍ସା ଶିବିର ଖୋଲାଯାଇ ପଶୁପକ୍ଷୀଙ୍କ ଚିକିତ୍ସା କରାଯିବ। ନମ୍ବର 3, କରୋନାକୁ ନେଇ ଆସିଲା ଭଲ ଖବର। ଖୁବ୍ ଶୀଘ୍ର ଭୁବନେଶ୍ୱର ସମ୍ ହସ୍ପିଟାଲରେ ହେବ କରୋନା ଟିକାର ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ସମ୍ ହସ୍ପିଟାଲରେ ଖୁବ୍ ଶୀଘ୍ର ଆରମ୍ଭ ହେବ କୋଭାକ୍ସିନ୍ ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ। ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ପ୍ରକ୍ରିୟା ଜାରି ରହିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ନିମନ୍ତେ ପ୍ରସ୍ତୁତି ଜାରି ରହିଛି ବୋଲି କହିଛନ୍ତି ପରୀକ୍ଷଣର ମୁଖ୍ୟ ପରୀକ୍ଷକ ତଥା ସମ୍ ହସ୍ପିଟାଲର କମ୍ୟୁନିଟି ମେଡିସିନ ବିଭାଗର ପ୍ରଫେସର ଡକ୍ଟର ଭେଙ୍କଟ ରାଓ। ପ୍ରଥମ ପର୍ଯ୍ୟାୟ ପରୀକ୍ଷଣରେ ସ୍ୱେଚ୍ଛାସେବୀମାନଙ୍କ ଶରୀରରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇନଥିବା ଭେଙ୍କଟ ରାଓ କହିଛନ୍ତି। ପ୍ରଥମ ପର୍ଯ୍ୟାୟ ଟିକା ନେଇଥିବା ସ୍ୱେଚ୍ଛାସେବୀମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଛି କି ନାହିଁ ତଥା କେତେ ପରିମାଣରେ ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି ହୋଇଛି, ଏ ସମ୍ପର୍କରେ ଜାଣିବାକୁ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଭାରତ ବାୟୋଟେକ୍ ଓ ଇଣ୍ଡିଆନ୍ କାଉନସିଲ୍ ଫର୍ ମେଡିକାଲ ରିସର୍ଚ୍ଚର ମିଳିତ ସହଯୋଗରେ ଏହି ଟିକା କୋଭାକ୍ସିନ୍ର ପ୍ରସ୍ତୁତି ଚାଲିଥିବା ବେଳେ ଟିକା ପରୀକ୍ଷଣ ନିମନ୍ତେ ଦେଶର 12ଟି ଆନୁଷ୍ଠାନିକ ମନୋନୀତ କରାଯାଇଛି। ରାଜ୍ୟର ଏକମାତ୍ର ହସ୍ପିଟାଲ ଭାବେ ସମ୍ ହସ୍ପିଟାଲକୁ ଏହି ଅନୁମତି ମିଳିଛି। ନମ୍ବର 4, ଏମ୍ଆର୍ ମଠରୁ ମିଳିଥିବା 100 କୋଟିର ରୂପା ଇଟା କାହାର? ମଠର 80% ଭାଗ ସରିଲାଣି, 9 ବର୍ଷ ପରେ ବି ହୋଇନି ଚୂଡ଼ାନ୍ତ ଚାର୍ଜସିଟ୍। ଏମ୍ଆର୍ ମଠରୁ ମିଳିଥିବା ରୂପା ଇଟା, ଯାହାକୁ ନେଇ ଦିନେ ସାରା ରାଜ୍ୟ ଦେଶରେ ହଇଚଇ ହୋଇଥିଲା, ତାକୁ ନେଇ ଏବେ ସମସ୍ତେ ନୀରବ। କେଜିଏ କିମ୍ବା କୁଇଣ୍ଟାଲ ନୁହେଁ, ଦୁଇ ନିବୁଜ କୋଠରୀରୁ ଟନ୍ ଥିବା ଥାକମରା ରୂପା ଇଟା ମିଳିଥିଲା। ସେତେବେଳେ ଏମ୍ଆର୍ ମଠର ଏ ରହସ୍ୟମୟ ଗୁପ୍ତଧନ ସମସ୍ତଙ୍କୁ ହତବାକ କରିଦେଇଥିଲା। ଏବେ ଏହି ପ୍ରସଙ୍ଗ ଧୀରେ ଧୀରେ ଲୋକମନରୁ ବିସ୍ମରଣ ହୋଇଛି। ଏମ୍ଆର୍ ମଠ ବି ଆଉ ନାହିଁ। ମଠର ଶତକଡ଼ା 90 ଭାଗ ଧରାଶାୟୀ ହୋଇ ତା ଉପରେ ଟାଇଲ୍ ପଡ଼ିସାରିଛି। ତେବେ ମଠରୁ ମିଳିଥିବା ସେହି 522 ଖଣ୍ଡ ରୂପା ଇଟା କ'ଣ ହେଲା? ବର୍ତ୍ତମାନ ଏହାର ବଜାର ମୂଲ୍ୟ 100 କୋଟି ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ସାଧାରଣରେ ଏହି ପ୍ରଶ୍ନ ଏବେ ଉଙ୍କି ମାରୁଥିବା ଦେଖିବାକୁ ମିଳିଛି। ନମ୍ବର 5, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପରଲୋକ। 84 ବର୍ଷ ବୟସରେ ଦିଲ୍ଲୀର ଆର୍ମି ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କଲେ ପ୍ରଣବ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଦେହାନ୍ତ। 84 ବର୍ଷ ବୟସରେ ଆଖି ବୁଜିଲେ ପ୍ରଣବ। ଏନେଇ ସୂଚନା ଦେଇଛନ୍ତି ପ୍ରଣବଙ୍କ ପୁଅ ଅଭିଜିତ। ଦୀର୍ଘଦିନ ହେବ ଗୁରୁତର ଅସୁସ୍ଥ ଥିଲେ ପ୍ରଣବ। ଏପରିକି ତାଙ୍କୁ ଭେଣ୍ଟିଲେଟରରେ ରଖି ଚିକିତ୍ସିତ କରାଯାଉଥିଲା। ଦିଲ୍ଲୀର ଆର୍ମି ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପ୍ରଣବ। 2012ରୁ 2017 ଯାଏଁ ଭାରତର ରାଷ୍ଟ୍ରପତି ହୋଇଥିଲେ ପ୍ରଣବ ମୁଖାର୍ଜୀ। ଦେଶର 13ତମ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ପ୍ରଣବ। 1969ରେ ପ୍ରଥମ ଥର ପାଇଁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ପ୍ରଣବ। ପ୍ରଣବ ମୁଖାର୍ଜୀଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ବିୟୋଗ ଖବରରେ ମୁଁ ଅତ୍ୟନ୍ତ ଦୁଃଖିତ, ଗଭୀର ଭାବେ ମର୍ମାହତ। ସ୍ୱର୍ଗତ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ପ୍ରଣବ ଦା ସମ୍ବୋଧନ ପୂର୍ବକ ନିଜ ଟ୍ୱିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲେଖିଛନ୍ତି ଯେ ସେ ଜଣେ ଗୁଣଗ୍ରାହୀ ପାଠକ, ଶକ୍ତିଶାଳୀ ବକ୍ତା ତଥା ପ୍ରଚଣ୍ଡ ବିଦ୍ୱାନ ଥିଲେ ଏବଂ ଶାସନ କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅଭିଜ୍ଞତା ରହିଥିଲା। ନମ୍ବର 6, ସେପ୍ଟେମ୍ବର 30 ସୁଦ୍ଧା ହେବ ୟୁଜି ଓ ପିଜି ଶେଷ ବର୍ଷ ସେମିଷ୍ଟର ଫାଇନାଲ ପରୀକ୍ଷା। ଅକ୍ଟୋବର 31 ତାରିଖ ସୁଦ୍ଧା ପରୀକ୍ଷା ଫଳ।
ୟୁଜିସି ମାର୍ଗଦର୍ଶିକା ଅନୁସାରେ ରାଜ୍ୟ ବିଶ୍ୱବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟର ଅଣ୍ଡର ଗ୍ରାଜୁଏଟ୍ ଶେଷ ବର୍ଷ ସେମିଷ୍ଟର ଫାଇନାଲ ପରୀକ୍ଷା ଏବଂ ପୋଷ୍ଟ ଗ୍ରାଜୁଏଟ୍ ଶେଷ ବର୍ଷ ସେମିଷ୍ଟର ଫାଇନାଲ ପରୀକ୍ଷା ସେପ୍ଟେମ୍ବର 30 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ ଏବଂ ଅକ୍ଟୋବର 31 ତାରିଖ ସୁଦ୍ଧା ସମସ୍ତ ପରୀକ୍ଷା ଫଳ ପ୍ରକାଶ କରାଯିବ। ୟୁଜିସି ମାର୍ଗଦର୍ଶିକା ଅନୁଯାୟୀ ପରୀକ୍ଷା offline, online, blended, multiple choice, open book ଏବଂ ଓଏମ୍ଆର୍ ଆଦି ଯେକୌଣସି ଅନୁମୋଦିତ ପଦ୍ଧତିରେ କରାଯାଇପାରିବ। ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟମାନେ ଉପଯୁକ୍ତ ପରୀକ୍ଷା ପଦ୍ଧତି ବିଷୟରେ ନିଷ୍ପତ୍ତି ନେବେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷମାନଙ୍କର ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନମ୍ବର 7, ସ୍ୟାଟେଲାଇଟ୍ ଚିତ୍ର କଲା ଖୁଲାସା। ଭାରତ, ଭୁଟାନ ଏବଂ ଚୀନର ଟ୍ରାଇଜଙ୍କସନରେ ଚୀନ ସେନା ନିର୍ମାଣ କରୁଛି ହେଲିପୋର୍ଟ। ସୀମା ବିବାଦକୁ କେନ୍ଦ୍ର କରି ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା ଓ ତିକ୍ତତା ବଢ଼ୁଥିବା ବେଳେ ଚୀନର ଆଉ ଏକ କଳା କାରନାମାର ପର୍ଦ୍ଦାଫାଶ ହୋଇଛି। ଚୀନ ସେନା ପିପୁଲ୍ସ ଲିବରେସନ ଆର୍ମି ଅତ୍ୟନ୍ତ ଗୋପନୀୟ ଭାବେ ସୀମାନ୍ତରେ ରହିଥିବା ଭାରତ, ଭୁଟାନ ଏବଂ ଚୀନର ତ୍ରି ଜଙ୍କସନ ଏକ ହେଲିପୋର୍ଟ ନିର୍ମାଣ କରିଥିବା ନେଇ ଉପଗ୍ରହ ଚିତ୍ରରୁ ପ୍ରମାଣ ମିଳିଛି। ଉପଗ୍ରହରୁ ମିଳିଥିବା ଏହି ଚିତ୍ରରେ ଭାରତ, ଭୁଟାନ ଏବଂ ଚୀନ ସୀମାର ତ୍ରି ଜଙ୍କସନରେ ଏବଂ ଡୋକାଠାରୁ ପ୍ରାୟ 100 କିଲୋମିଟର ଦୂରରେ ନିର୍ମାଣାଧୀନ ସନ୍ଦିଗ୍ଧ ହେଲିପୋର୍ଟରୁ ଦର୍ଶାଯାଇଛି। ଓପେନ୍ ପୋର୍ଟ ସ୍ୟାଟେଲାଇଟ୍ ଚିତ୍ରଗୁଡ଼ିକରୁ ଚୀନ ଦୁଇଟି ନୂତନ ବାୟୁ ପ୍ରତିରକ୍ଷା ଘାଟି ନିର୍ମାଣ କରୁଥିବା ଏକ ହେଲିପୋର୍ଟ ପରି ଦେଖାଯାଉଛି, ଯାହା ଡୋକଲାମ ଏବଂ ସିକିମ ସେକ୍ଟରରେ ବିବାଦୀୟ ସୀମାର ସମ୍ବେଦନଶୀଳ ସୀମାକୁ ଆଚ୍ଛାଦନ କରି ରଖିଛି। ଏହି ସନ୍ଦିଗ୍ଧ ହେଲିପୋର୍ଟଟି ଦୁଇ ପଟରୁ ପ୍ରାୟ ସମାନ ଦୂରତାରେ ଅବସ୍ଥିତ ରହିଛି, ଯେଉଁଠାରେ ପିପୁଲ୍ସ ଲିବରେସନ ଆର୍ମି ଭୂପୃଷ୍ଠରୁ ବାୟୁ କ୍ଷେପଣାସ୍ତ୍ର ସୁବିଧା ବିକାଶ କରୁଛି ଏବଂ ଚୀନର କ୍ଷେପଣାସ୍ତ୍ର ମଧ୍ୟକୁ ସିକିମ ଚାଲି ଆସୁଛି। ନମ୍ବର 8, ଜନଧନ ଯୋଜନାର 6 ବର୍ଷ ପୂରା ହେବ ଅବସରରେ ଖାତାଧାରୀଙ୍କୁ ଏମିତି ଉପହାର ଦେଲେ ସରକାର। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର 6 ବର୍ଷ ପୂରା ହେବା ଅବସରରେ ସରକାର ଖାତାଧାରୀଙ୍କୁ କିଛି ସୁବିଧା ଯୋଗାଇ ଦେଇଛନ୍ତି। ଏହି ନୂଆ ସୁବିଧା ଅନୁସାରେ ଯେଉଁ ଗ୍ରାହକମାନେ 28 ଅଗଷ୍ଟ 2018 ପରେ ଖାତା ଖୋଲିଛନ୍ତି, ସେମାନଙ୍କ ରୂପେ କାର୍ଡ଼ରେ ବୀମା କଭର ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଓଭରଡ୍ରାଫ୍ଟର ସୀମା ମଧ୍ୟ ବୃଦ୍ଧି କରି 10,000 ଟଙ୍କା କରିଦିଆଯାଇଛି ଏବଂ ବିନା କୌଣସି ସର୍ତ୍ତ 2000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା ଦିଆଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି କି ଆର୍ଥିକ ସମାବେଶ ପାଇଁ ରାଷ୍ଟ୍ରୀୟ ମିଶନ ରୂପେ 6 ବର୍ଷ ପୂର୍ବରୁ ଆରମ୍ଭ କରାଯାଇଥିବା ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରୁ 40.35 କୋଟିରୁ ଅଧିକ ଲୋକଙ୍କୁ ଫାଇଦା ମିଳିଛି। ଏହା ଏକ ଜନକୈନ୍ଦ୍ରିକ ଯୋଜନା। କହି ରଖୁଛୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ସ୍ୱାଧୀନତା ଦିବସ ସମ୍ବୋଧନରେ ଜନଧନ ଯୋଜନା ନେଇ ଘୋଷଣା କରିଥିଲେ ଏବଂ ସେହି ବର୍ଷ 28 ଅଗଷ୍ଟରେ ଏହି ଯୋଜନା ଆରମ୍ଭ ହୋଇଥିଲା। ନମ୍ବର 8, ଖୁବ୍ ଶୀଘ୍ର ଲଞ୍ଚ ହେବ ସାଓମିର ପ୍ରଥମ ସ୍ମାର୍ଟ ୱାଚ୍, ରହିବ ଏହି ସବୁ ଫିଚର୍ସ। ସାଓମି ନିଜ ଆଗାମୀ ଜେନେରେସନର ଏମ୍ଆଇ ବ୍ୟାଣ୍ଡ 5କୁ ଆଣିବା ନେଇ ଘୋଷଣା କରିଦେଇଛି ଏବଂ ଖୁବ୍ ଶୀଘ୍ର ଭାରତୀୟ ବଜାରରେ ମଧ୍ୟ ଲଞ୍ଚ କରିବା ପାଇଁ ପ୍ରସ୍ତୁତ ହେଉଛି। କିନ୍ତୁ କମ୍ପାନୀ ଏହା ସହିତ ନିଜର ଆଉ ଏକ ନୂଆ ଡିଭାଇସ୍ ମଧ୍ୟ ଲଞ୍ଚ କରିପାରେ। ସୂଚନା ଅନୁସାରେ ସାଓମି ଭାରତରେ ନିଜର ପ୍ରଥମ ସ୍ମାର୍ଟ ୱାଚ୍ ଆଣିବା ପାଇଁ ପ୍ଲାନିଂ କରୁଛି, ଯାହାକୁ ଏମ୍ଆଇ ୱାଚ୍ ରିଭଲ୍ଭ କୁହାଯାଉଛି। ଟ୍ୱିଟରରେ ଟିପଷ୍ଟର ଇଶାନ ଅଗ୍ରୱାଲ କହିଛନ୍ତି କି ଏମ୍ଆଇ ବ୍ୟାଣ୍ଡ 5 ଓ ୱାଚ୍ ରିଭଲ୍ଭକୁ ଖୁବ୍ ଶୀଘ୍ର ଭାରତରେ ଲଞ୍ଚ କରାଯିବ। ରିପୋର୍ଟରେ କୁହାଯାଇଛି କି ୱାଚ୍ ରିଭଲ୍ଭ ଚୀନରେ ଲଞ୍ଚ ହୋଇଥିବା ଏମ୍ଆଇ କଲରର ରିବ୍ରାଣ୍ଡେଡ୍ ଭର୍ସନ ହେବ। ଆଶା କରାଯାଉଛି କି ଏହା ସିଲଭର ଓ ବ୍ଲାକ୍ କଲରରେ ମାର୍କେଟକୁ ଆସିବ। ଜିଓମି ଏମ୍ଆଇ ୱାଚ୍ କଲରକୁ ରାଉଣ୍ଡ ଡାଏଲ୍ ସହିତ ଲଞ୍ଚ କରାଯାଇଥିଲା। ଏଥିରେ 1.35 ଇଞ୍ଚର ଫ୍ଲାଟ୍ ସର୍କୁଲାର ଆମୋଲେଡ୍ ଡିସପ୍ଲେ ରହିଛି। ଏହା ୱାଟର ପ୍ରୁଫ୍ ଏବଂ ଏହାର ବ୍ୟାଟେରୀ 420 mAh। Number 10, ଏବେ ମାତ୍ର 399 ଟଙ୍କାରେ ମିଳିବ ଜିଓ ଫାଇବରର ଫାଇଦା, 30 ଦିନର ଫ୍ରି ଟ୍ରାଏଲ୍ ବି ମିଳିବ। ରିଲାଏନ୍ସ ଜିଓ ପ୍ରତି ଭାରତୀୟଙ୍କ ଘରେ ରାଜ କରିବା ପାଇଁ ଠାଣି ନେଇଛି। କମ୍ପାନୀ ନିଜ ଜିଓ ଫାଇବର ଟାରିଫ ପ୍ଲାନ୍କୁ ନୂଆ ରୂପ ଦେଇଛି। ନୂଆ ଟାରିଫ ପ୍ଲାନ୍ ପରିବର୍ତ୍ତନ କରି ଜିଓ ନିଜ ଗ୍ରାହକଙ୍କ ପାଇଁ ଖୁସି ଖବର ଆଣିଛି। ଏବେ ଜିଓ ଫାଇବର ପ୍ଲାନ୍କୁ 399 ଟଙ୍କାର ପ୍ରାରମ୍ଭିକ ଦାମରେ ଉପଲବ୍ଧ କରାଯାଉଛି। ଏହା ସହିତ ଏବେ ଜିଓ ଫାଇବର ପାଇଁ 30 ଦିନର ଫ୍ରି ଟ୍ରାଏଲ୍ ମଧ୍ୟ ଦିଆଯିବ। କମ୍ପାନୀ ଏହାକୁ ନଏ ଇଣ୍ଡିଆ କା ନୟା ଜୋଶ ନାଁ ଦେଇଛି। କମ୍ପାନୀ ନୂଆ ଜିଓ ଫାଇବର ପ୍ଲାନ୍ରେ ଅନେକ ଫାଇଦା ଦେଉଛି। ଏଥିରେ ଆପଣଙ୍କୁ କମ୍ପାନୀ ତରଫରୁ ନିମ୍ନଲିଖିତ ଫାଇଦା ମିଳିବ। 1, ଅନଲିମିଟେଡ୍ ଇଣ୍ଟରନେଟ୍ ସୁବିଧା। 2, ସିମେଟ୍ରିକ୍ ସ୍ପିଡ୍। 3, ପ୍ଲାନ୍ର ପ୍ରାରମ୍ଭିକ ମୂଲ୍ୟ 399 ଟଙ୍କା ବା ମାସିକ। 4, ବିନା କୌଣସି ଚାର୍ଜରେ 12 ପେଡ୍ ଓଟିଟି ଆପ୍ସର ସବସ୍କ୍ରିପସନ୍। ତ ଏହା ଥିଲା ଫ୍ରେଣ୍ଡସ୍ ଆଜି ଦିନର କେତୋଟି ବଡ଼ ମୁଖ୍ୟ ଖବର। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବେ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହ ସେୟାର ବି କରିନେବେ। ଆଉ ଏହିଭଳି ଲେଟେଷ୍ଟ ନ୍ୟୁଜ୍କୁ ସକାଳୁ ସକାଳୁ ଦେଖିବା ପାଇଁ ଆମ ଓଡ଼ିଆ ବୋଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।